ଶରତ ଚନ୍ଦ୍ର ମହାପାତ୍ର, ପ୍ରଧାନ ଗୁରୁଜୀ, ଶାରଦା ବିଦ୍ୟା ମନ୍ଦିର। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆମ ଦେଶର ଶିକ୍ଷକ ସମାଜ, ଛାତ୍ରଛାତ୍ରୀ ତଥା ଏ ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। କେବଳ ଆମେ ସ୍ୱାଧୀନତା ଦିବସ ହିଁ 77 ବର୍ଷ ହେଲା ପାଳନ କରି ଆସୁଛନ୍ତି, କିନ୍ତୁ ଆମ ନିଜର କର୍ତ୍ତବ୍ୟ ପ୍ରତି ଟିକିଏ ସଚେତନତା ଆଉ ଅଧିକା ଦରକାର। ତେଣୁ ଭାରତକୁ ଏକ ସୁନାର ଭାରତ କରିବା, ଭାରତକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ, ବିଶ୍ୱଗୁରୁକୁ ବନେଇବା ପାଇଁ ସମସ୍ତଙ୍କର ଉଦ୍ୟମ ରହିବା ଦରକାର। କେବଳ ଶିକ୍ଷକ ସମାଜ ଏହାକୁ ହିଁ କରିପାରିବ ସଫଳ, କାରଣ ତାଙ୍କ ପାଖରେ ଯେଉଁ ମୂର୍ତ୍ତି ଗଢ଼ିବା ପାଇଁ ବା ସଫଳ, ସେ ସଫଳ ବିନ୍ଧାଣୀ ଭାବରେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ବିଶ୍ୱକୁ ନା ଭାରତକୁ ଏକ ବିଶ୍ୱଗୁରୁ ରୂପେ ନିଶ୍ଚିତ ବନେଇ ପାରିବ। ଏହା ମୋର ସନ୍ଦେଶ। ତେଣୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ପୁନର୍ବାର ପ୍ରଦାନ କରି ଭାରତ ମାତା କି ଜୟ ଏବଂ ବନ୍ଦେ ଉତ୍କଳ ଜନନୀ।